ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଭେରାସିୟସ୍ ଓଡ଼ିଆର ନୂଆ ଅଧ୍ୟାୟକୁ। ପୁନର୍ଜନ୍ମ ଅଛି କି ନାହିଁ? ଆଉ ପୁନର୍ଜନ୍ମ ଅଛି, ଏକଥା ମୁଁ କହୁନି। ଏକଥା ସାରା ଭାରତ ଆଉ ସାରା ପୃଥିବୀର ମିଡ଼ିଆ ଆଉ ସାରା ପୃଥିବୀର ଜନତା ଏବଂ ସାରା ରିସର୍ଚ୍ଚର ଯେଉଁମାନେ ପୁନର୍ଜନ୍ମ ଉପରେ ରିସର୍ଚ୍ଚ କରନ୍ତି, ସେମାନେ ମଧ୍ୟ ସ୍ୱୀକାର କରିବା ପାଇଁ ବାଧ୍ୟ ହୋଇଥିଲେ। ଏକଥା ସେତେବେଳେ ଏତେ ଖ୍ୟାତିଲାଭ କରିଥିଲା କି ଏଥିରେ ଜାତିର ପିତା ମହାତ୍ମା ଗାନ୍ଧୀ ବି ଗୋଟେ 15 ଜଣିଆ କମିଟି ଗଠନ କରିଥିଲେ ଆଉ ସେମାନେ ଏ କଥାରେ ରିସର୍ଚ୍ଚ କରିଥିଲେ କି ପୁନର୍ଜନ୍ମର ଏ କଥାଟା ସତ ନା ମିଛ। ଏ କଥାଟା ହେଲା 1926 ମସିହାରେ ଡିସେମ୍ବର 11 ତାରିଖରେ ଦିଲ୍ଲୀରେ ଜଣେ ଝିଅ ଜନ୍ମ ହୁଏ, ଯାହାର ନାଁ ରଖନ୍ତି ତାର ମା ପ୍ରେମପ୍ରିୟା ରାଥୋର ଆଉ ତାର ବାପା ରଣଚନ୍ଦ୍ର ରାଥୋର, ଶାନ୍ତି ଦେବୀ। ଶାନ୍ତି ଦେବୀ ଯେତେବେଳେ 4 ବର୍ଷ ବୟସର ହୁଅନ୍ତି, ସେ ସେତେବେଳେ ଯେଉଁ କଥା କହିବା ଆରମ୍ଭ କରିଥାନ୍ତି ଏବଂ ଯେଉଁ କଥା କହନ୍ତି, ସେ ମଥୁରାର ଗୋଟିଏ ଦେଶୀ ଭାଷା ବା ଗାଉଁଲି ଭାଷାରେ, ମଫସଲି ଭାଷାରେ ସେ କଥା କହନ୍ତି। ଯେତେବେଳେ କି ତାଙ୍କ ଘରର କୌଣସି ବ୍ୟକ୍ତି ବିଶେଷଙ୍କର ମଥୁରାର କୌଣସି ଲୋକଙ୍କ ସହିତ କିଛି ସମ୍ବନ୍ଧ ନଥିଲା କିମ୍ବା ତାଙ୍କ ପାରିପାର୍ଶ୍ୱିକ ଅବସ୍ଥାରେ ବି କୌଣସି ମଥୁରାର ଫ୍ୟାମିଲି ରହୁନଥିଲେ। ତ ଏକଥା ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ ଏବଂ ସମସ୍ତେ ବିସ୍ମିତ ହେଉଥିଲେ ତାଙ୍କ ମା ବାପା କି କେମିତି ଦିଲ୍ଲୀର ଆମେ ଜନ୍ମ ହେଇ ଦିଲ୍ଲୀର କଥାବାର୍ତ୍ତା ବଦଳରେ ସେ ମଥୁରାର ଗାଉଁଲି ଭାଷାରେ କଥା ହେଉଛି ବୋଲି। ଶାନ୍ତି ଦେବୀ ଧୀରେ ଧୀରେ କହିବା ଆରମ୍ଭ କଲେ କି ତାଙ୍କ ଘର ମଥୁରାରେ ଏବଂ ସେ ମଥୁରାର ଜଣେ ଲୁଗା ବ୍ୟବସାୟୀ, ତାଙ୍କ ସ୍ତ୍ରୀ ସିଏ ଏବଂ ତାଙ୍କର ଗୋଟେ ପୁଅ ଅଛି ଏବଂ ସେ ତାର ପରିବାର ପାଖକୁ ଫେରିକି ଯିବା ପାଇଁ ଚାହାନ୍ତି। ଏକଥା ଶୁଣି ମା ବାପା ପ୍ରଥମେ ଆମୋଦିତ ହେଲେ। ତାଙ୍କୁ ଲାଗିଲା କି ବୋଧେ ଛୋଟ ପିଲାଟି ଏମିତି କିଛି ଗୋଟେ ପିଲାଳିଆମିରେ କହୁଛି। କିନ୍ତୁ ଶାନ୍ତି ଦେବୀ ବି ପିଲା ଭାବରେ ଶୈଶବରେ ସେ ଚପଳାମି ନଥିଲା, ଯେମିତି ସାଧାରଣତଃ ପିଲାମାନେ ଚଳଚଞ୍ଚଳ ହୁଅନ୍ତି, ଦୁଷ୍ଟାମି କରନ୍ତି, ଖେଳନ୍ତି ବୁଲନ୍ତି। ସିଏ କିନ୍ତୁ ଭାରି ଶାନ୍ତଶିଷ୍ଟ ଏବଂ ଭାରି ସିରିୟସ୍ ମୋଡ଼୍ରେ ସବୁବେଳେ ରହୁଥିଲେ, ଯେମିତିକି ଗୋଟେ ଛୋଟ ପିଲା ରିଜର୍ଭ ମୋଡ଼୍ରେ କେବେ ଦେଖାଯାଏନି। 4 ବର୍ଷ ପରେ ଯେତେବେଳେ ସେ କଥା କହିବା ଆରମ୍ଭ କଲେ ଧୀରେ ଧୀରେ କି ତାଙ୍କ ଘର ମଥୁରାରେ ଏବଂ ସେ ମଥୁରାରେ ଗୋଟେ ବିବାହିତା ସ୍ତ୍ରୀ, ତାଙ୍କର ଗୋଟେ ପୁଅ ଅଛି, ଏକଥାକୁ ପ୍ରଥମେ ସିରିୟସଲି ତାଙ୍କର ମା ବାପା ନେଲେ ନାହିଁ ଏବଂ ତାଙ୍କର ଆଡ଼ମିସନ୍ ଗୋଟେ ସ୍କୁଲରେ କରିଦିଆଯାଏ ଦିଲ୍ଲୀର। ଦିଲ୍ଲୀରେ ବି ସେ ଯେତେବେଳେ ସ୍କୁଲକୁ ଗଲେ, ସ୍କୁଲରେ ସେ ନିଜର ସହପାଠୀ ସହପାଠିନୀମାନଙ୍କ ସହିତ ସେଇ ମଥୁରାର ଦେଶୀ ଭାଷା ବା ମଥୁରାର ଯେଉଁ ମଫସଲି ଭାଷା, ସେଇଥିରେ କଥା ହେଉଥାନ୍ତି। ତ ତାଙ୍କର ସାଙ୍ଗସାଥି ବି ଯେଉଁ ଥାଆନ୍ତି, 4 ବର୍ଷ ସିଏ 5 ବର୍ଷ 6 ବର୍ଷ ଯାଏଁ ପହଞ୍ଚିଲେ, ସେଇ ଭିତରେ ତାଙ୍କର ସ୍କୁଲର ସହପାଠୀ ସହପାଠିନୀମାନେ ବି ତାଙ୍କ ଉପରେ ଥଟ୍ଟା ମଜା ଉଡ଼ଉଥାନ୍ତି, ହସୁଥାନ୍ତି କି ଦିଲ୍ଲୀର ଗୋଟେ ଝିଅଟା ସିଏ ମଥୁରାର ଗୋଟେ ମଫସଲି ଭାଷାରେ କେମିତି କଥା ହେଉଛି ବୋଲି। ଏକଥା ଶିକ୍ଷକମାନେ ବି ଜାଣିପାରିଲେ। ତାପରେ ତାଙ୍କର ପ୍ରଧାନ ଶିକ୍ଷକ ହେଡ଼ମାଷ୍ଟର ବାବୁ ବିଶନ ଚନ୍ଦ, ସେ ମଧ୍ୟ ଯେତେବେଳେ କଥା ଜାଣିଲେ, ତ ସିଏ କଥା ହେଲେ ଶାନ୍ତି ଦେବୀଙ୍କ ସହିତ। ଶାନ୍ତି ଦେବୀ ତାଙ୍କୁ କହିଲେ କି ମୋ ଘର ହେଲା ମଥୁରାରେ, ମୋ ମା ବାପା ମୋତେ ମଥୁରା ନେଇକି ଯିବା ପାଇଁ ରାଜି ନାହାନ୍ତି ଏବଂ ସେମାନେ ମୋର ବାହାଘର ଯାହା ସହିତ ହେଇଥିଲା, ମୋ ସ୍ୱାମୀଙ୍କ ସହିତ, ତାଙ୍କ ସହିତ ମୋର ଦେଖା କରିବା ପାଇଁ ରାଜି ନାହାନ୍ତି ଏବଂ ମୋର ପୁଅ ସହିତ ମୋତେ ଦେଖା କରିବା ପାଇଁ ରାଜି ନାହାନ୍ତି। ତେଣୁ ମୁଁ ଚାହୁଁଛି କି ଆପଣ ମୋତେ ସେଇଠିକି ନେଇଯାଆନ୍ତୁ। ଯେତେବେଳେ ହେଡ଼୍ ସାର୍ ତାଙ୍କର ଏକଥା ଶୁଣିଲେ, ସେ ଯାଇକିନା ଏଇ କଥା ତାଙ୍କର ବାପା ମାଆଙ୍କ ସହିତ ଆଲୋଚନା କଲେ ଶାନ୍ତି ଦେବୀଙ୍କର। ଆଉ ବାବୁ ବିଶନ ଚନ୍ଦ ଜାଣିବାକୁ ପାରିଲେ କି ଶାନ୍ତି ଦେବୀ 4 ବର୍ଷ ବୟସରୁ ଏଇସବୁ କଥା କହିବା ଆରମ୍ଭ କରିଛନ୍ତି ଏବଂ ସେ ତାଙ୍କର ଜିଦ୍ ଏବେ ବଢ଼ି ଚାଲିଛି ମଥୁରାକୁ ଯିବାର। ଏସବୁ କଥା ଶୁଣି ସେ ମଧ୍ୟ ବ୍ୟସ୍ତ ହେଲେ ଏବଂ ଶାନ୍ତି ଦେବୀଙ୍କୁ ପଚାରିଲେ କି ଏ କଥା ଗୁଡ଼ା ତୁମେ କାହିଁକି କହୁଛ? ଆଉ ଶାନ୍ତି ଦେବୀ କହିଲେ କି ଏ କଥା ପ୍ରକୃତରେ ସତ କଥା, ମୋ କଥା କେହି ବିଶ୍ୱାସ କରୁନାହାନ୍ତି ଏବଂ ମୁଁ ଚାହେଁ ମୋତେ ମଥୁରାକୁ ନେଇକି ଯାଅ ବୋଲି। ତ ଏଥିରେ ତାଙ୍କର ପ୍ରଧାନ ଶିକ୍ଷକ ବାବୁ ବିଶନ ଚନ୍ଦ ବି ରାଜି ହେଲେନି ଏବଂ ସେ ଶାନ୍ତିକୁ ବୁଝେଇବାକୁ ଚେଷ୍ଟା କଲେ। କିନ୍ତୁ ତାପରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଶାନ୍ତି ଦେବୀ ନିଜେ ଘର ଛାଡ଼ିକିନା ମଥୁରା ଯିବା ପାଇଁ ପଳେଇଗଲେ। 6 ବର୍ଷର ଛୋଟ ଝିଅଟା, ଯାହାକୁ ବସ୍ ଷ୍ଟାଣ୍ଡରୁ ଧରିକିନା ପୁଣି ରିଟର୍ଣ୍ଣ ଅଣାଗଲା ଘରକୁ। ତାପରେ ତାଙ୍କର ମା ବାପା ଏ କଥାକୁ ନେଇ ଅଧିକ ସିରିୟସ୍ ହେଲେ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ସିରିୟସ୍ ହେଲେ ଏବଂ ସେମାନେ ପଚାରିଲେ କି ତୁମ ହଜବେଣ୍ଡର ନାମଟା କ'ଣ? କିନ୍ତୁ ନାଁ କହିବା ପାଇଁ କେବେ ବି ରାଜି ହେଲେନି ଶାନ୍ତି ଦେବୀ। ଶାନ୍ତି ଦେବୀ କହିଲେ କି ମୁଁ ତାଙ୍କ ନାଁ ଧରିପାରିବିନି ବୋଲି, କିନ୍ତୁ ତାଙ୍କର ସରନେମ୍ ବା ସାଙ୍ଗିଆ ହେଲା ଚୌବେ ଆଉ ମୋତେ ସମସ୍ତେ ଚୌବାୟନ ବୋଲି ଡାକନ୍ତି। ତ ସିଏ ଯେତିକି ଡିଟେଲ୍ସ ଦେଲେ କି ଦ୍ୱାରିକାଧୀଶ ମନ୍ଦିର ମଥୁରାରେ, ତା ସାମ୍ନାରେ ଘର, ଲୁଗା ବ୍ୟବସାୟୀ ଏବଂ ତାଙ୍କ ସ୍ୱାମୀ ଯିଏ ତାଙ୍କର ସରନେମ୍ ବା ସାଙ୍ଗିଆ ହେଲା ଚୌବେ, ସେ ଜଣେ ପଣ୍ଡିତ, ସେ ଦେଖିବା ପାଇଁ ଲମ୍ବା, ଗୋରା ଏବଂ ମୋଟା ଫ୍ରେମ୍ର ଚଷମା ପିନ୍ଧନ୍ତି। ଶାନ୍ତି ଦେବୀ ଏହା ବି କହିଲେ କି ତାଙ୍କର ଗାଲର ବାଁ ପାଖରେ ଗୋଟେ କଳା ଜାଇଟେ ଅଛି। ତ ଏସବୁ ଆଧାରକୁ ନେଇ, ଘଟଣାର ସବୁ ଆଧାର କରି ଏସବୁ ଘଟଣା ଯେତେବେଳେ ପ୍ରଧାନ ଶିକ୍ଷକ ତାଙ୍କର ମଥୁରାକୁ ଲୋକ ପଠେଇଲେ ଏବଂ ଚିଠି ପଠେଇଲେ, ସେଠୁ ସେ ଜାଣିପାରିଲେ କି କେଦାରନାଥ ଚୌବେ ବୋଲି ଜଣଙ୍କର ଘର ଅଛି, ଯିଏକି ମଥୁରାରେ ଦ୍ୱାରିକାଧୀଶ ମନ୍ଦିର ସାମ୍ନାରେ ତାଙ୍କର ଲୁଗାର ଗୋଟେ ବ୍ୟବସାୟୀ ଅଛି, ଲୁଗାର ଦୋକାନ ଅଛି ଏବଂ ତାଙ୍କର ଜଣେ ସ୍ତ୍ରୀ ଥିଲେ। ସେ ସ୍ତ୍ରୀଟା ମରିବା ପରେ ସେ ଦ୍ୱିତୀୟ ବିବାହ କରିଥିଲେ, ଯେଉଁ ସ୍ତ୍ରୀର ନାମ ଥିଲା ଲୁଗ୍ଦି ଦେବୀ।
ଆଉ ସେ ଲୁଗଦି ଦେବୀ ଗୋଟେ ମୃତ ସନ୍ତାନ, ଗୋଟେ ଝିଅକୁ ଜନ୍ମ ଦେଇଥିଲେ। ତାପରେ ସେ ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ଏବଂ 1925 ମସିହା ଅକ୍ଟୋବରରେ ସେ ମୃତ୍ୟୁବରଣ କରିଥିଲେ, ତାଙ୍କ ପୁଅକୁ ଜନ୍ମ ଦେବାର ଠିକ୍ 10 ଦିନ ପରେ। ଏବଂ ଯେତେବେଳେ ସିଏ ମରିଗଲେ, ତାପରେ କେଦାରନାଥ ଆଉ ଗୋଟେ ତୃତୀୟ ବିବାହ କଲେ। କେଦାରନାଥ ଯେତେବେଳେ ଘଟଣା ଶୁଣିଲେ କି ଶାନ୍ତି ଦେବୀ ବୋଲି ଜଣେ ଦିଲ୍ଲୀରେ ଗୋଟେ 6 ବର୍ଷର ଝିଅଟେ, 7 ବର୍ଷର ଝିଅଟେ ଏଇ କଥା କହୁଛି ବୋଲି, ତ ସିଏ ବି ଆଶ୍ଚର୍ଯ୍ୟ ହେଲେ ଏବଂ ସିଏ ତାଙ୍କର ସାନ ଭାଇ ପଣ୍ଡିତ କାଞ୍ଜିଲାଲ ଚୌବେଙ୍କୁ ପଠେଇଲେ ଦିଲ୍ଲୀ ଆସିବା ପାଇଁ। ଦିଲ୍ଲୀ ଆସିକିନା ସେ କଥାଟାକୁ ରିସର୍ଚ୍ଚ କରି ଦେଖନ୍ତୁ, ଜାଣି ଦେଖନ୍ତୁ କି ସତରେ ଘଟଣାଟା କ'ଣ। ଯେତେବେଳେ କାଞ୍ଜିଲାଲ ଚୌବେ ଆସି ପହଞ୍ଚିଲେ ଦିଲ୍ଲୀରେ ଏବଂ ଶାନ୍ତିଦେବୀଙ୍କର ଘରେ ପହଞ୍ଚିଲେ ଏବଂ ତାଙ୍କ ମା ବାପାଙ୍କୁ ଦେଖା କଲେ, ତ ସେତେବେଳେ ଶାନ୍ତି ଦେବୀଙ୍କୁ କୁହାଗଲା କି ଇଏ ହେଲେ ତୁମର ସ୍ୱାମୀ ବୋଲି। କିନ୍ତୁ ଶାନ୍ତି ଦେବୀ କହିଲେ କି ନା, ଏ ମୋର ସ୍ୱାମୀଙ୍କର ସାନ ଭାଇ। ଏବଂ ସେ କାଞ୍ଜିଲାଲଙ୍କ ସହିତ କଥାବାର୍ତ୍ତା କଲେ। କାଞ୍ଜିଲାଲ ମଧ୍ୟ ତାଙ୍କ ସହିତ କଥା ହେଇକିନା ବହୁତ ଆଶ୍ଚର୍ଯ୍ୟ ହେଲେ କି ଏମିତି ବହୁତ କିଛି ଘଟଣା, ଯେଉଁ ଘଟଣା କେବଳ ଲୁଗଦି ଦେବୀ ମାନେ ମୋ ଭାଉଜଙ୍କୁ ଜଣାଥିଲା, ସେଇଟା ଗୋଟେ 7 ବର୍ଷର ଛୋଟ ଝିଅକୁ କେମିତି ଜଣାପଡ଼ିଲା ବୋଲି। ତ ସେ କଥାରେ ଆଶ୍ଚର୍ଯ୍ୟ ହୋଇଯାଇ ତାଙ୍କର ଭାଇ କେଦାରନାଥ ଚୌବେଙ୍କୁ ଏକଥା ଜଣାଇଲେ। କେଦାରନାଥ ଚୌବେ ଯେତେବେଳେ ଏକଥା ଶୁଣିଲେ, ସିଏ ବି ଭାରି ଆଶ୍ଚର୍ଯ୍ୟ ହେଲେ ଆଉ ସେ ଜାଣିବା ପାଇଁ ଚାହିଁଲେ କି ପ୍ରକୃତରେ ଏମିତି କେମିତି ସମ୍ଭବ ହୋଇପାରେ ଏବଂ ଘଟଣାଟା କ'ଣ। ତ କେଦାରନାଥ ତାଙ୍କର ତୃତୀୟ ସ୍ତ୍ରୀ, ତାଙ୍କର ମା ଆଉ ତାଙ୍କର 10 ବର୍ଷର ପୁଅ, ଯିଏକି ଲୁଗଦି ଦେବୀ ପାଖରୁ ହେଇଥିଲା, ଯାହାର ଜନ୍ମ ହେବା ପରେ ଲୁଗଦି ଦେବୀ ମରିଯାଇଥିଲେ, ତ ସେ ପୁଅକୁ ନେଇ ସେ ଆସି ପହଞ୍ଚିଲେ ଦିଲ୍ଲୀରେ। ଦିଲ୍ଲୀରେ ଯେତେବେଳେ ଆସି ପହଞ୍ଚିଲେ, ତ ସେତେବେଳେ ତାଙ୍କର ଯେଉଁ ଶାନ୍ତି ଦେବୀଙ୍କର ମା ବାପା ଥିଲେ, ସେମାନେ ଶାନ୍ତି ଦେବୀଙ୍କୁ କହିଲେ କି ଏ ହେଲେ ତୁମର ସ୍ୱାମୀଙ୍କର ବଡ଼ ଭାଇ। କିନ୍ତୁ ଶାନ୍ତି ଦେବୀ ଚିହ୍ନି ପାରିଲେ ଏବଂ କହିଲେ କି ନା, ଏ ହେଲେ ମୋର ସ୍ୱାମୀ ଏବଂ ଏ ହେଲା ମୋର ପୁଅ। ଏବଂ ସେ ପୁଅଟାକୁ ଜାବୁଡ଼ି ଧରିଲେ ଏବଂ ବହୁତ କାନ୍ଦିଲେ। ତ ଏହା ତାଙ୍କୁ ପଚରା ବି ଗଲା କି ଆପଣ କେମିତି ଚିହ୍ନିଲେ, କି ତୁମେ କେମିତି ଚିହ୍ନିଲ ଏଇ ପୁଅଟାକୁ, କାହିଁକି ନା ଏହାକୁ ଜନ୍ମ ଦେବାର 8 9 ଦିନ 10 ଦିନ ପରେ ତ ତୁମେ ମରିଯାଇଥିଲ ଲୁଗଦି ଦେବୀ ବୋଲି ଯେଉଁ ତୁମେ କହୁଛ ନିଜକୁ। ତ ସେ କହିଲେ କି ମୁଁ ମାଆଟିଏ, ମୁଁ କେମିତି ପୁଅକୁ ଚିହ୍ନି ପାରିବିନି? ଏସବୁ ଘଟଣା ଘଟିଲା। ତାପରେ ଖାଇବା ପାଇଁ ଶାନ୍ତି ଦେବୀ ଅର୍ଡ଼ର କଲେ। ତାଙ୍କ ମାଆଙ୍କୁ କହିଲେ କି ଆଜି ଆଳୁର ପରଟା ବନାଯାଉ ଏବଂ କିଛି ଏମିତି ସବୁ ଖାଦ୍ୟର ନାଁ କହିଲେ ଯେଉଁଗୁଡ଼ାକ କେଦାରନାଥ ଏବଂ ତାଙ୍କର ମା ବା ଯାହାକୁ ଶାନ୍ତି ଦେବୀ ନିଜର ଶାଶୁ ମା କହନ୍ତି, ସେମାନଙ୍କର ପସନ୍ଦର ଖାଦ୍ୟ ସବୁ ଥିଲା। ଏହା ଭିତରେ ଶାନ୍ତି ଦେବୀଙ୍କ ସହିତ କେଦାରନାଥ ନିଭୃତରେ କଥା ବି ହେଲେ। ସେ କଥାବାର୍ତ୍ତା ଭିତରେ ଶାନ୍ତି ଦେବୀ ତାଙ୍କୁ ଏମିତି କିଛି କଥା କହିଲେ ଯାହା ଶୁଣି କେଦାରନାଥ ବହୁତ ଆଶ୍ଚର୍ଯ୍ୟ ହେଲେ, କାହିଁକିନା ସେସବୁ କଥା ଲୁଗଦି ଦେବୀ ଆଉ ତାଙ୍କ ଭିତରର କଥା ଥିଲା, ଯାହା ଶାନ୍ତି ଦେବୀ ନାଁରେ ଏଇ ଯେଉଁ 7-8 ବର୍ଷର ଝିଅଟା ସେ କେମିତି ଜାଣିଲା। ସେତେବେଳେ ଶାନ୍ତି ଦେବୀଙ୍କର ବୟସ 8ରୁ 9 ବର୍ଷ ଭିତରେ ଥିଲା। ସେ ଏ କଥା ସବୁ କେମିତି ଜାଣିଲା? ଖାଇବା ପିଇବା ସରିଲା। ଶାନ୍ତି ଦେବୀ ଭାରି ରାଗିକିନା ରହିଲେ କେଦାରନାଥଙ୍କ ଉପରେ। ଏଇ କଥା କହି ଅଭିମାନ କଲେ କି କେମିତି ଆପଣ ତୃତୀୟ ବିବାହ କରିନେଲେ, ଯେତେବେଳେ କି ଆପଣ ମୋତେ ମୃତ୍ୟୁ ଶଯ୍ୟାରେ କହିଥିଲେ କି ଆପଣ ତୃତୀୟ ବିବାହ କରିବେ ନାହିଁ ବୋଲି। ଏଥିପାଇଁ ସେ ଅଭିମାନ ବି କଲେ। ତାପରେ ଯେତେବେଳେ କେଦାରନାଥ ତାଙ୍କର ପରିବାରକୁ ନେଇ ମଥୁରା ଯିବା ପାଇଁ ବାହାରିଲେ, ତ ଶାନ୍ତି ଦେବୀ ବି ଜିଦ୍ କଲେ କି ମୁଁ ବି ସାଥିରେ ଯିବି ବୋଲି। ବହୁତ ଜିଦ୍ କଲେ, ତାଙ୍କୁ ବହୁତ ବୁଝେଇ ସୁଝେଇ ଘରେ ରଖାଗଲା ଏବଂ କେଦାରନାଥ ଏ ଘଟଣାରେ ବହୁତ ଅଭିଭୂତ ହୋଇପଡ଼ିଲେ, ବହୁତ ଆଶ୍ଚର୍ଯ୍ୟଚକିତ ହେଲେ। ସେ ଯେତେବେଳେ ଯାଇକିନା ମଥୁରାରେ ପହଞ୍ଚିଲେ, ମଥୁରାରେ ଅନ୍ୟମାନଙ୍କ ସହିତ ବି ଏ ଘଟଣାକୁ ସେ ଆଲୋଚନା କଲେ। ମଥୁରାରେ ଲୋକମାନେ ଏକଥା ଜାଣିଲେ ଏବଂ ମଥୁରାର ଗୋଟେ ନ୍ୟୁଜ୍ ପେପର ଏ କଥାକୁ ସବିଶେଷ ଭାବରେ ଛାପିଲା। ମଥୁରାର ନ୍ୟୁଜ୍ ପେପର ଯେତେବେଳେ ଏ କଥାଟା ଛାପିଲା, ତାକୁ ଭାରତରେ ବି ଅନ୍ୟାନ୍ୟ ନ୍ୟୁଜ୍ ପେପର ମାନେ ସବୁ ଛାପିବା ଆରମ୍ଭ କଲେ। କଥା ଥିଲା 1933 ମସିହାର। ତ ଏ କଥା ଆଉ ଏ ଖବରର ଚାଞ୍ଚଲ୍ୟତା ସେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କାନରେ ବି ପଡ଼ିଲା ଏବଂ ମହାତ୍ମା ଗାନ୍ଧୀ ଏ କଥାର ସତ୍ୟତା ଜାଣିବା ପାଇଁ ଶାନ୍ତି ଦେବୀ, ତାଙ୍କର ବାପା ଏବଂ ତାଙ୍କର ମା ତିନି ଜଣଙ୍କୁ ଆଶ୍ରମକୁ ଡକେଇ ପଠାଇଲେ, ସାବରମତୀ ଆଶ୍ରମ। ସେଇଠି ସିଏ ସେମାନଙ୍କ ସହିତ କଥାବାର୍ତ୍ତା ହେଲେ। ଶାନ୍ତି ଦେବୀଙ୍କ ସହିତ ବି ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର କଲେ। କଥା ହେଇ ସିଏ ବି ଜାଣିବାକୁ ଚାହିଁଲେ କି ଘଟଣାଟା କେତେ ଦୂରରେ ସତ କି ମିଛ। ଏବଂ 1933 ମସିହାରେ ଗାନ୍ଧିଜୀଙ୍କର ତତ୍ତ୍ୱାବଧାନରେ ଗୋଟେ କମିଟିଟେ ଗଠନ କରାଗଲା, ଯେଉଁ କମିଟିରେ 15 ଜଣ ମେମ୍ବର ଥିଲେ ଏବଂ ସେମାନଙ୍କୁ କାମ ଦିଆଗଲା କି ସେମାନେ ଯାଇକିନା ରିସର୍ଚ୍ଚ କରିବେ କି ଏ କଥାଟା କେତେ ଦୂରରେ ସତ, କେତେ ଦୂରରେ ମିଛ, କି ଲୁଗଦି ଦେବୀ ବୋଲି ମଥୁରାର ଗୋଟେ ଝିଅ ସେ ଶାନ୍ତି ଦେବୀ ହେଇକିନା ଜନ୍ମଗ୍ରହଣ କରିଛି ବୋଲି। ସେ 15 ଜଣିଆ କମିଟିରେ ବହୁତ ଓକିଲ ଥିଲେ, କିଛି ରିଟାୟାର୍ଡ଼ ଜଜ୍ ଥିଲେ, କିଛି ନ୍ୟୁଜ୍ ପେପରର ଏଡ଼ିଟର୍ସ ଥିଲେ ଏବଂ ସେତେବେଳର କିଛି ମେମ୍ବର ଅଫ୍ ପାର୍ଲିଆମେଣ୍ଟସ୍ ବି ଥିଲେ। ତ ସମସ୍ତେ ମିଶିକିନା ଶାନ୍ତି ଦେବୀଙ୍କୁ ଦେଖା କଲେ ଏବଂ ସେ 15 ଜଣିଆ ଟିମ୍ ଶାନ୍ତି ଦେବୀଙ୍କୁ ନେଇ ଟ୍ରେନ୍ରେ ସେମାନେ ମଥୁରା ପାଇଁ ଜର୍ଣ୍ଣି ଆରମ୍ଭ କଲେ। ଯେଉଁଦିନ ସେମାନେ ମଥୁରା ପାଇଁ ଯାତ୍ରା ଆରମ୍ଭ କଲେ, ସେଦିନ ଟ୍ରେନ୍ ଟିକେ ଲେଟ୍ରେ ପହଞ୍ଚିଥିଲା। ଆଉ ଟ୍ରେନ୍ ଯେତେବେଳେ ଲେଟ୍ରେ ପହଞ୍ଚିଥିଲା, ଶାନ୍ତି ଦେବୀ ପ୍ଲାଟଫର୍ମରୁ ହିଁ ବ୍ୟସ୍ତ ହେବା ଆରମ୍ଭ ହେଉଥାନ୍ତି କି ଦ୍ୱାରିକାଧୀଶଙ୍କ ମନ୍ଦିର ବନ୍ଦ ହେଇଯିବ, ପଟ ପଡ଼ ଯାଏଗି, ଏମିତି ସିଏ ଗୋଟେ ମଥୁରାର କଥାରେ, ମଥୁରାର ଗାଉଁଲି ଭାଷାରେ ସେ କହୁଥାନ୍ତି।
ଏବଂ ଏକଥା କମିଟିର ଅନ୍ୟ ମେମ୍ବରମାନଙ୍କୁ ବି ଆଶ୍ଚର୍ଯ୍ୟ କରୁଥାଏ। କମିଟିର ମେମ୍ବରମାନେ ତାଙ୍କୁ ଯିବା ରାସ୍ତାରେ ପଚାରିଲେ କି ଆଚ୍ଛା, ଯଦି ତୁମେ କହୁଛ କି ତୁମେ ମଥୁରାର, ତାହେଲେ ତ ଷ୍ଟେସନରେ ପହଞ୍ଚିବା ପରେ ତୁମେ ତୁମ ଘରକୁ ନିଜେ ଯାଇପାରିବ, ରାସ୍ତା ତୁମର ମନେ ଥିବ। ତ ଶାନ୍ତି ଦେବୀ କହିଲେ କି, ମାନେ ସେଇ 9 ବର୍ଷର ଝିଅଟା କହିଲା କି ହଁ, ମୋର ମନେ ଅଛି, ମୁଁ ଯାଇପାରିବି। ତାପରେ ସେମାନେ ପହଞ୍ଚିଲେ ଷ୍ଟେସନରେ। ଷ୍ଟେସନରେ ପହଞ୍ଚିବା ପରେ ସେ ଭିଡ଼ ଭିତରେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ କଲେ ଶାନ୍ତି ଦେବୀ। କ'ଣ କି ସେ ଜଣେ ବୟସ୍କ ବ୍ୟକ୍ତିର ପାଦ ଛୁଇଁକିନା ପ୍ରଣାମ କଲେ। ଆଉ ଏଇଟା କମିଟିର ମେମ୍ବରମାନଙ୍କୁ ଆଶ୍ଚର୍ଯ୍ୟ କଲା। ସେମାନେ ପଚାରିଲେ କି ଏହାର ପାଦ ଛୁଇଁ କାହିଁକି ପ୍ରଣାମ କଲ? ତ ଶାନ୍ତି ଦେବୀ କହିଲେ କି ଏ ହେଲେ ମୋର ସ୍ୱାମୀଙ୍କର ବଡ଼ ଭାଇ। ଆଉ ଯେତେବେଳେ ସେ ବ୍ୟକ୍ତିଙ୍କୁ ପଚରାଗଲା, ସିଏ କହିଲେ କି ହଁ, ସେ କେଦାରନାଥ ଚୌବେଙ୍କର ବଡ଼ ଭାଇ ବୋଲି। ତ ଏକଥା କମିଟି ମେମ୍ବରଙ୍କୁ ଆହୁରି ହଇରାଣ କଲା ଏବଂ ଶାନ୍ତି ଦେବୀ ଆଉ ତାଙ୍କ ସହିତ 3-4 ଜଣ କମିଟି ମେମ୍ବର ଗୋଟେ ଟାଙ୍ଗାରେ ବସିଲେ। ତା ପଛରେ ଆଉ ଗୋଟେ ଦୁଇଟା ଟାଙ୍ଗାରେ ବାକି କମିଟି ମେମ୍ବର ବସିଲେ। ଏବଂ ପ୍ରଥମ ଟାଙ୍ଗାର ଚାଳକକୁ କୁହାଗଲା କି ସେ ଗାଡ଼ି ରଖିବନି, ତା ଟାଙ୍ଗା ରଖିବନି, ସେ ଚାଲିବ ଏବଂ ଯେ ଯାଏଁ ତାକୁ ଶାନ୍ତି ଦେବୀ କହିଛନ୍ତି ଏବଂ ଯେଉଁଠି କହିଛନ୍ତି ସେ ସେଇଠି ହିଁ ଗାଡ଼ି ରଖିବ, ତା ପୂର୍ବରୁ ସେ ନିଜ ଇଚ୍ଛାରେ କୁଆଡ଼େ ଯିବନି ବୋଲି। ଏବଂ ଅନ୍ୟମାନେ ସେ ଟାଙ୍ଗାରେ ତା ପଛରେ ଚାଲିଲେ ଏବଂ ଶାନ୍ତି ଦେବୀ ଠିକ୍ ଦ୍ୱାରିକାଧୀଶ ମନ୍ଦିରଙ୍କ ସାମ୍ନାରେ ସେ ଗାଡ଼ିଟାକୁ ରଖିଲେ, ଯେଉଁ ସ୍ଥାନର ଠିକ୍ ଅପର ପାର୍ଶ୍ୱରେ ଥିଲା କେଦାରନାଥଙ୍କର ଘର। ଏବଂ ସେତେବେଳେ ଏଇଟା 1933 ମସିହାରେ, ସେତେବେଳେ ଗୁଗୁଲ୍ ମ୍ୟାପ୍ କିମ୍ବା ଇଣ୍ଟରନେଟ୍ ଏମିତି ନଥିଲା କି ଜଣେ ନ ଯାଇଥିବା ଗୋଟେ ସ୍ଥାନର ମ୍ୟାପ୍ ବା ଡିଟେଲ୍ସ, ମାନଚିତ୍ର ସବୁ କିଛି କହିପାରିବ ବୋଲି। ତ ଏକଥା କମିଟି ମେମ୍ବରମାନେ ପୁଣି ଆଉଥରେ ଏଇ ଜିନିଷଟାକୁ ବି ସେମାନେ ଗୋଟେ ପ୍ରମାଣ ହିସାବରେ ଗ୍ରହଣ କଲେ। ଏବଂ ଯେତେବେଳେ ସେମାନେ ଦେଖିଲେ କି ଦ୍ୱାରିକାଧୀଶଙ୍କ ମନ୍ଦିରର ପହଡ଼ ମଧ୍ୟ ପଡ଼ିସାରିଛି, ଯେଉଁ କଥା ଟ୍ରେନ୍ରେ ଆସିଲା ବେଳେ କହୁଥିଲେ ଶାନ୍ତିଦେବୀ, ସେମାନେ ଘର ଭିତରକୁ ଗଲେ। ଘର ଭିତରେ ଶାନ୍ତିଦେବୀ କହିଥିଲେ କି ଅଗଣାରେ କୂଅଟେ ଅଛି ବୋଲି, କିନ୍ତୁ ସେ କୂଅ ଦେଖାଗଲାଣି। ତ ତାଙ୍କୁ ପଚରାଗଲା କି କୂଅଟା କେଉଁଠି? ତ ସେଇଠି କେଦାରନାଥ କହିଲେ, ହଁ, ଗୋଟେ କୂଅ ଥିଲା, ମୁଁ ତାକୁ ପଥରରେ ଢାଙ୍କିକିନା ରଖିଛି, ବନ୍ଦ କରିଛି। ଟିକେ ପାଖକୁ ଯାଇ ସେ ପଥର ଗଦା ଯେତେବେଳେ ଆଡ଼େଇଲେ, ଦେଖାଗଲା କି ଗୋଟେ କୂଅଟାକୁ ବନ୍ଦ କରିକିନା ଏଠି ରଖାଯାଇଛି ବୋଲି। ଏକଥା ପୁଣି ଆଉ ଥରେ ଚକିତ କଲା କମିଟି ମେମ୍ବରମାନଙ୍କୁ। ତାପରେ ଶାନ୍ତିଦେବୀଙ୍କୁ କୁହାଗଲା କି ଆଚ୍ଛା, ଯଦି ତୁମେ ଘରର, ତାହେଲେ ତୁମେ ଘରର ରୋଷେଇ ଘର, ଏ ଘରର ଯେଉଁ ଶୋଇବା ଘର, ଶୌଚାଳୟ ଏସବୁ ବି ଜାଣିଥିବ। ଶାନ୍ତିଦେବୀ କହିଲେ, ହଁ, ମୁଁ ଜାଣିଛି। ଏବଂ ସେ ସେଇ ଯେଉଁ 9 ବର୍ଷର ଛୋଟ ଝିଅଟେ ଶାନ୍ତିଦେବୀ, ସିଏ ଏ ଘରଟାକୁ କହିଲେ କି ଏଇଟା ମୋ ଘର, ମୁଁ ଏଇଠି ବିବାହିତ ହେଇକରି ରହିଥିଲି, ଏଇଟା ମୋର ରୋଷେଇ ଘର, ଏଇଟା ଶୌଚାଳୟ, ସବୁ କିଛି ଠିକ୍ ଠିକ୍ ଦେଖେଇଦେଲେ। ଏବଂ ତା ସହିତ କହିଲେ କି ଉପର ମହଲା ଶୋଇବା ଘରେ ମୁଁ ଫୁଲଦାନୀ ତଳେ ମାଟି ଖୋଳିକିନା ଗୋଟେ ଗାତ କରିକିନା ସେଇଠି 150 ଟଙ୍କା ରଖିଥିଲି ବୋଲି। ତ ଏମାନେ ସମସ୍ତେ ଗଲେ, ସମସ୍ତେ ଯାଇକିନା ଶୋଇବା ଘରେ ପହଞ୍ଚିଲେ। ଫୁଲଦାନୀ ତଳେ ଦେଖିଲେ ମାଟିରେ ଗୋଟେ ଛୋଟ ଗାତଟେ ଖୋଳା ହେଇଛି, କିନ୍ତୁ ସେ ଗାତ ଭିତରେ 150 ଟଙ୍କା ନଥିଲା। ତ କେଦାରନାଥ ଯେଉଁ ତାଙ୍କର ସ୍ୱାମୀ ଥିଲେ ଲୁଗ୍ଦି ଦେବୀଙ୍କର, ସିଏ କହିଲେ କି ଲୁଗ୍ଦି ଦେବୀ ମରିବା ପରେ ମୁଁ ଏଇଥିରୁ 150 ଟଙ୍କା ବାହାର କରିଥିଲି। ତ 150 ଟଙ୍କା 1933 ମସିହାରେ ବୁଝେ ବୋଧେ ଆଜିକାର ତାରିଖରେ ସେଇଟା ଗୋଟେ ଟଙ୍କା 40-50 ହଜାର ଟଙ୍କା କି ଲକ୍ଷେ ଟଙ୍କା ବି ହେଇପାରେ। ତ ତେଣୁ ସେ ଏମାଉଣ୍ଟ ବି ତାଙ୍କର ଏକ୍ଜାକ୍ଟଲି ମନେ ଥିଲା ଶାନ୍ତି ଦେବୀଙ୍କର ଏବଂ ଏ କଥା ବି ତାଙ୍କ ସ୍ୱାମୀ ସ୍ୱୀକାର କଲେ। ତାପରେ ସେମାନେ ଆସିଲେ ଲୁଗ୍ଦି ଦେବୀଙ୍କର ଯେଉଁମାନେ ତାଙ୍କର ବାପା ମା ଥିଲେ, ତାଙ୍କ ପାଖକୁ ଆସିଲେ। ଲୁଗ୍ଦି ଦେବୀ ଜନ୍ମ ହୋଇଥିଲେ 1902 ମସିହାରେ। ତ ତାଙ୍କର ବାପା ମା ସେଇ ମଥୁରାରେ ହିଁ ଥିଲେ, ସେ ମଥୁରାର ଝିଅଟେ ଥିଲେ। ଯେତେବେଳେ ତାଙ୍କ ସହିତ ଦେଖା ହେଲା, ତ ସେ 50ରୁ ଅଧିକ ଭିଡ଼ ଭିତରେ ତାଙ୍କ ବାପା ମାଆଙ୍କୁ ଚିହ୍ନି ନେଲେ। ପ୍ରଥମେ ତ ଶାନ୍ତି ଦେବୀ ଲୁଗ୍ଦି ଦେବୀଙ୍କ ମାଉସୀକୁ କୁଣ୍ଢେଇକି ଧରିଲେ। ତାପରେ ସେ କହିଲେ କି ନା, ଇଏ ମୋର ମାଉସୀ, ମୋ ମା ନୁହନ୍ତି। ତାପରେ ତାଙ୍କ ମାଆକୁ ଚିହ୍ନି ପାରିଲେ ଏବଂ ତାଙ୍କୁ ଧରି ବହୁତ କାନ୍ଦିଲେ, ବହୁତ ସମୟ କାନ୍ଦିଲେ, ବହୁତ କଥାବାର୍ତ୍ତା ହେଲେ ମା ବାପାଙ୍କ ସହିତ। ଏବଂ ତାଙ୍କର ବାପା ଲୁଗ୍ଦି ଦେବୀଙ୍କର, ସେ ମଧ୍ୟ କହିଲେ କି ନା, ଏ ହେଲା ମୋର ଝିଅ ଲୁଗ୍ଦି, ଯିଏ ଶାନ୍ତି ଦେବୀ ହେଇକିନା ଜନ୍ମ ହେଇଛନ୍ତି ବୋଲି। ଏ ଘଟଣା ପରେ କମିଟି ରିପୋର୍ଟ ଦେଲେ କି ପ୍ରକୃତରେ ଶାନ୍ତି ଦେବୀ ହିଁ ଲୁଗ୍ଦି ଦେବୀଙ୍କର ପୁନର୍ଜନ୍ମ ଭାବରେ ସିଏ ଆସିଛନ୍ତି ବୋଲି। ଏବଂ ଏହା ଏକ ଅପ୍ରତ୍ୟାଶିତ ଘଟଣା। ଏଭଳି ଘଟଣାର ଯେଉଁ କୌଣସି ପ୍ରକାର ତାର୍କିକ ବା ବୈଜ୍ଞାନିକ କାରଣ ତ ନାହିଁ, କିନ୍ତୁ ସେମାନେ ଯାହା ଦେଖିଲେ ଏବଂ ସମସ୍ତଙ୍କର ମତ ଥିଲା କି ନିଶ୍ଚିତ ଭାବରେ ନହେଲେ ଏତେ ପ୍ରାଞ୍ଜଳ ଭାବରେ ଜଣେ ଏତେ ସବୁ ଜିନିଷ ଜାଣିବା, ଏତେ କଥା କହିବା କେବେ ସମ୍ଭବପର ହୁଅନ୍ତା ନାହିଁ ବୋଲି। ଏ ଘଟଣାର ରିପୋର୍ଟ ଆସିଲା, କିନ୍ତୁ ରିପୋର୍ଟ ଆସିବା ପରେ ବି ଶାନ୍ତି ଦେବୀ ଲୁଗ୍ଦି ଦେବୀଙ୍କ ପରିବାରକୁ ଫେରି ପାରିଲେନି ବା ତାଙ୍କର ଯେଉଁ କେଦାରନାଥଙ୍କର ସ୍ତ୍ରୀ ହେଇ ତାଙ୍କର ପରିବାରକୁ ପୁଣି ଫେରି ପାରିଲେନି। କାହିଁକି ନା ବୟସର ତାରତମ୍ୟ ତ ଥିଲା। ଶାନ୍ତି ଦେବୀ ସେତେବେଳେ 9 ବର୍ଷ ବୟସର ଥିଲେ ଏବଂ କେବଳ ବୟସ ନୁହଁ, ଯେତେବେଳେ ଲୁଗ୍ଦି ଦେବୀ ମୃତ୍ୟୁବରଣ କଲେ 23 ବର୍ଷ ବୟସରେ, ତ ସେତେବେଳେ ସେ ଶରୀର ଅଲଗା ଥିଲା। ଅଲଗା ଶରୀର ସହିତ ସେଇ ସମାନ ଆତ୍ମା ରହିଲେ ବି ପାରିପାର୍ଶ୍ୱିକ ଅବସ୍ଥା, ସମ୍ପର୍କ ଏସବୁ କିଛି ନିଶ୍ଚିତ ଭାବରେ ବଦଳି ବି ଯାଏ। ତେଣୁ ସମାଜ, କାନୁନ ଏସବୁ ଜିନିଷ ବି କେବଳ ଗୋଟିଏ ଜନ୍ମ ଏବଂ ଯେଉଁ ଆଧ୍ୟାତ୍ମିକ କିମ୍ବା ଯେଉଁ ଅତିଭୌତିକ ଯେଉଁ ଘଟଣା ଅଛି, ତାକୁ କେବେ ଆଧାର କରି କାନୁନ କିମ୍ବା ସଂସାରର ପରମ୍ପରା ଏସବୁ ଭିତରେ ସେମାନେ ରହନ୍ତିନି। ତେଣୁ ତାଙ୍କର ସେ ପୁରୁଣା ସଂସାରକୁ ଫେରିବା ସମ୍ଭବ ହେଲାନି। କିନ୍ତୁ ସିଏ ଅବିବାହିତ ରହିଲେ ସାରା ଜୀବନ। ସିଏ ସେଇ ପୂର୍ବ ଜନ୍ମର ସ୍ମୃତି ଭିତରେ ରହିଲେ ଏବଂ 1987 ମସିହାରେ ସିଏ ଦିଲ୍ଲୀଠାରେ ହିଁ 61 ବର୍ଷ ବୟସରେ ଦେହତ୍ୟାଗ କଲେ, ସେ ଗୋଟେ ଆଧ୍ୟାତ୍ମିକ ଜୀବନ ବିତେଇଥିଲେ ଏବଂ ତାଙ୍କର ସେଇ ଜୀବନ କାଳ ଭିତରେ ବହୁତ ଗୁଡ଼ାଏ ଫରେନ୍ର ବି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଯେଉଁମାନେ କି ରିବର୍ଥ ବା ରିଇନକାର୍ନେସନ୍ ଉପରେ ଗବେଷଣା କରନ୍ତି। ସେମାନେ ଆସି ତାଙ୍କ ସହିତ ଆଲୋଚନା କରିଛନ୍ତି, ଡିସ୍କସନ୍ କରିଛନ୍ତି, ଗବେଷଣା କରିଛନ୍ତି। ତାଙ୍କର ବହୁତ ଇଣ୍ଟରଭ୍ୟୁ ନିଆଯାଇଛି। 1939 ମସିହାରେ ଗୋଟେ ଇଣ୍ଟରଭ୍ୟୁରେ ସେ କହିଛନ୍ତି ବି କି ଯେତେବେଳେ ଲୁଗ୍ଦି ଦେବୀ ଭାବରେ ତାଙ୍କର ଦେହତ୍ୟାଗ ହେଲା ବା ଲୁଗ୍ଦି ଦେବୀ ଭାବରେ ଯେତେବେଳେ ସେ ଶରୀରଟା ରୁ ଯାଇ ସେ ଯେତେବେଳେ ଶାନ୍ତି ଦେବୀ ଭାବରେ ଆସିଲେ, ସେଇ ଯେଉଁ ମଝିର ପିରିୟଡ଼ଟା, ସେଇଠି କ'ଣ ହେଲା? ସେ କହନ୍ତି କି ପୁଅଟେ ମୋର ଜନ୍ମ ହେଇଥିଲା, ତାପରେ ମୋର ପୁଣି ସେ ଲେବର ପେନ୍ ବହୁତ ବଢ଼ି ଚାଲିଲା ଏବଂ ବହୁତ କଷ୍ଟ ହେଉଥିଲା। ଆଉ 8 9 ଦିନ 10 ଦିନ ଯେତେବେଳେ ହେଲା, ମୋତେ ଘୋର ଅନ୍ଧକାର ମୋ ଆଖି ଆଗରେ ଛାଇଗଲା। ମୋତେ ଲାଗିଲା ଯେମିତି ମୋତେ ବହୁତ ଜୋରରେ ନିଦ ଲାଗିଛି ବୋଲି, ଆଉ ମୁଁ କଳା ଅନ୍ଧକାର ଭିତରେ ଶୋଇଗଲି। ତାପରେ ମୁଁ ଚାରିଜଣ କିଶୋରଙ୍କୁ ଦେଖିଲି, ଯେଉଁମାନେ ପୀତବସ୍ତ୍ର ପିନ୍ଧିଥିଲେ ଏବଂ ଭାରି ଉଜ୍ଜଳ ଥିଲା ତାଙ୍କର ଆଭା ଆଉ ତାଙ୍କର ତେଜ। ସେମାନେ ମୋତେ ଗୋଟେ କପ୍ରେ ପକେଇକିନା ନେଇଗଲେ ଏବଂ ସେଠି ମୁଁ ଯେଉଁଠି ପହଞ୍ଚିଲି, ସେଠି ଅନେକ ବହୁତ ଗୁଡ଼ାଏ ଆତ୍ମା ଥିଲେ ଏବଂ ସେ ଆତ୍ମାମାନେ ଯେମିତି ମହମବତୀ ଉପରେ କିମ୍ବା ଦୀପ ଉପରେ ଜଳୁଥିବା ଶିଖା ଯେମିତି ଦେଖାଯାଏ, ସେମିତି ଆକାରରେ ହଜାର ହଜାର ଲକ୍ଷ ଲକ୍ଷ ଆତ୍ମା ଥିଲେ। ଏବଂ ସେଠି ମୁଁ ହିନ୍ଦୁ ଧର୍ମର ଦେବତା ବିଷ୍ଣୁଙ୍କୁ ଦେଖିଲି, ଯିଏ ଆତ୍ମାମାନଙ୍କୁ ତାଙ୍କ ପାପ ଆଉ ପୁଣ୍ୟ ବିଷୟରେ ଜଣାଉଥିଲେ। ତାପରେ ମୁଁ ସେଠୁ ଗୋଟେ ସୁନାର ପାହାଚ ଉପରେ ଚଢ଼ିଗଲି ଏବଂ ସେଠି ମୁଁ ଗୋଟେ ସମୁଦ୍ର ଦେଖିଲି ଏବଂ ନଦୀ ଦେଖିଲି, ଯେଉଁଗୁଡ଼ା କ୍ଷୀରରେ ଭର୍ତ୍ତି ହେଇକି ଥିଲା, ପାଣି ନଥିଲା, ପୁରା ଧଳା ରଙ୍ଗର ନଦୀ ସମୁଦ୍ର। ସେଠି ମୁଁ କିଛି ଦିନ ରହିଲି। ତାପରେ ପୁଣି ମୁଁ ଶାନ୍ତି ହେଇକିନା ପୁଣି ଆଉଥରେ ଜନ୍ମ ହେଲି ବୋଲି। ତ ଏ ଘଟଣା ବି ସବିଶେଷ ଭାବରେ ଛପାଯାଇଛି। ଏବଂ ଏ ଘଟଣା ଯେତେବେଳେ ୱାର୍ଲଡ ମିଡ଼ିଆକୁ ଆସିଲା ଏବଂ ରିସର୍ଚ୍ଚର ମାନେ ମଧ୍ୟ ଜାଣିବା ପାଇଁ ପାଇଲେ, ସେତେବେଳେ ସେମାନେ ମଧ୍ୟ ସ୍ୱୀକାର କଲେ କି ନା, ଏ ପୁନର୍ଜନ୍ମର କଥା ଏବଂ ସତରେ ଲୁଗ୍ଦି ଦେବୀ ହିଁ ପୁନର୍ଜନ୍ମ ଭାବରେ ଗ୍ରହଣ କରିଛନ୍ତି ଶାନ୍ତି ଦେବୀଙ୍କର। ଲୁଗ୍ଦି ଦେବୀ ଜନ୍ମ ହେଇଥିଲେ ଏବଂ ମରିଗଲେ 23 ବର୍ଷ ବୟସରେ। ଶାନ୍ତି ଦେବୀ ଜନ୍ମ ହେଇ ମରିଲେ 61 ବର୍ଷ ବୟସରେ। ଏବଂ ଶାନ୍ତି ଦେବୀ ସେ 61 ବର୍ଷ ବୟସ ଭିତରେ ଆଧ୍ୟାତ୍ମିକତାର ସହିତ ବଞ୍ଚିଲେ ଏବଂ ସେ ଲୁଗ୍ଦି ଦେବୀଙ୍କର ସ୍ମୃତିକୁ, ସେ ପୂର୍ବଜନ୍ମର ସ୍ମୃତିକୁ ନିଜ ହୃଦୟରେ ନେଇ ବଞ୍ଚିଲେ ଏବଂ ତାକୁ ହିଁ ନିଜର ସତ ଜୀବନ ବୋଲି ଭାବିଲେ। କିନ୍ତୁ ସେ ଆଧ୍ୟାତ୍ମିକ ଭାବରେ ଯେବେ ଗ୍ରୋ କରିଥିବେ, ବଢ଼ିଥିବେ, ସେ ଜାଣିପାରିଥିବେ ଜୀବନର ସତ୍ୟଟା କ'ଣ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟାର୍ଥେ ନ ତୁ ଶୋଚିତୁମର୍ହସି। ଯେ ଜାତ ହେଇଛି ସେ ମରିବ ଏବଂ ଯେ ମରିବ ସେ ପୁଣି ଥରେ ଜନ୍ମ ହେବ। ତେଣୁ ଏକଥାକୁ ନେଇ କିଛି ଅନୁଶୋଚନା କରିବାର କିଛି ଆବଶ୍ୟକତା ନାହିଁ। ଏମିତି ସବୁ ମହତ୍ବାଣୀ ଆମେ ଶୁଣିଛୁ ଏବଂ ସେ ମହତ୍ବାଣୀ କେବଳ ଶ୍ଲୋକର ହେତୁର ଆଉ କିଛି ଅସାମର୍ଥ୍ୟ କଥା ନୁହଁ, ବରଂ ସମ୍ପୂର୍ଣ୍ଣ ଭାବରେ ସତ। ଏଇସବୁ ଘଟଣା ବୋଧେ ଏଇଥିପାଇଁ ଘଟେ କି ଏ କଥା ଉପରେ ଆମର ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରେ। ଏମିତି କିଛି ନୂଆ ରୋଚକ କଥା ନେଇ ପୁଣି ଆମେ କଥା ହେବା। ସେ ଯାଏଁ ସୁସ୍ଥ ରୁହନ୍ତୁ, ଶାନ୍ତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭେରାସିୟସ୍ ହୁଅନ୍ତୁ।